ସରକାରୀ ନିୟମ ଅନୁଯାୟୀ ଗୁରୁବାର ଦିନ ସମସ୍ତ ବିଦ୍ୟାଳୟ ଖୋଲା ରହିଥିବା ବେଳେ ମାରୁଡ଼ାଗୋଛା ଗ୍ରାମରେ ଥିବା ସରକାରୀ ଉନ୍ନତି ଉଚ୍ଚ ପାଞ୍ଚଟି ବିଦ୍ୟାଳୟ ଏବଂ ଗାଁ ମଝିରେ ଥିବା ବିଦ୍ୟାଳୟ ବନ୍ଦ ରହିଥିଲା। ପ୍ରଧାନ ଶିକ୍ଷକଙ୍କ ମନମୁଖୀ ବିଦ୍ୟାଳୟ ଛୁଟି କରିଥିବାରୁ ନେଇ ଗତକାଲି ମାରୁଡ଼ାଗୋଛା ଗ୍ରାମବାସୀ ପ୍ରତିବାଦ କରିଥିଲେ। କାଗଜପତ୍ରରେ ଛୁଟି ମଞ୍ଜୁର ହୋଇଥିବା ତଥ୍ୟ ଯାହାକୁ ନେଇ ଆଜି ଉଭୟ ବିଦ୍ୟାଳୟ ଆଗରେ ଅଭିଭାବକ, ଗ୍ରାମବାସୀ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବନ୍ଦ କରି ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତରଭା ବ୍ଲକ ବିଡିଓ ବିନୟ କୁମାର ପଟେଲ ଧାରଣାସ୍ଥଳକୁ ଯାଇ ସମସ୍ତଙ୍କୁ ବୁଝାସୁଝା କରିଥିଲେ। ଧାରଣାକାରୀମାନେ ପ୍ରଧାନ ଶିକ୍ଷକଙ୍କ ବଦଳି କରିବା ସହ ମନମୁଖୀ ସ୍କୁଲକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ପଦକ୍ଷେପ ଗ୍ରହଣ ପାଇଁ ଦାବି କରିଥିଲେ। ଏହି ସମୟରେ ଦୁଇ ଜଣ ଶିକ୍ଷୟିତ୍ରୀ ଉଚ୍ଚସ୍ୱରରେ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ଉଠାଇବାକୁ ନାଲି ଆଖି ଦେଖାଇଥିଲେ। ସେମାନଙ୍କ ସରକାରୀ ନିୟମ ମୁତାବକ ୟୁନିଫର୍ମ ପରିଧାନ କରିନଥିବା ଦେଖିବାକୁ ମିଳିଥିଲା। ଲୋକେ ତାଙ୍କୁ ପ୍ରଶ୍ନ କରିବାରୁ ସେମାନେ ବିଗିଡ଼ି ଯାଇଥିଲେ। ଜଣେ ଜଣେ ଶିକ୍ଷୟିତ୍ରୀ ହୋଇ ଏଭଳି ଆଚରଣ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଦୁଃଖିତ କରିଥିଲା। ବିଡିଓଙ୍କ ସହ ଆଲୋଚନା ଦୀର୍ଘ ସମୟ ଚାଲିବା ପରେ ଲୋକଙ୍କ ଦାବି ଅନୁସାରେ ପ୍ରଧାନ ଶିକ୍ଷକଙ୍କ ଡେପୁଟେସନ କରିବା ସହ 7 ଦିନ ମଧ୍ୟରେ ବିଗତ ଦିନମାନଙ୍କରେ ହୋଇଥିବା ଦୁର୍ନୀତି ଉପରେ ତଦନ୍ତ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା।
ଆମେ ଗତକାଲି ଯେତେବେଳେ ସ୍କୁଲ ଛୁଟି ଥିଲା, ମୁଇଁ ସ୍ଥାନୀୟ ସରପଞ୍ଚ ଆଉ ସ୍କୁଲ କମିଟିର ପ୍ରେସିଡେଣ୍ଟ ହିସାବରେ ଆଜି ଲୋକଙ୍କୁ ନେଇକରି ଏନେ ଧାରଣା ଦେଇଥିଲୁ। ଆମର ବିଡ଼ିଓ ସାର୍ ଆସିଲେ ଆଉ ସ୍କୁଲ ଛୁଟି ନାଇଁ କର, ଛୁଆଙ୍କର ପାଠପଢ଼ାରେ ବ୍ୟାହତ ହେଉଛେ ବୋଇଲେ। ଯେତେବେଳେ ଆମେ ତାଙ୍କୁ ବିଭିନ୍ନ ବିଷୟରେ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ, ସେ ଆମକୁ ଏସୁରାନ୍ସ ଦେଇକିରି ଯାଇଛନ୍, ମୁଇଁ ସୋମବାର ଦିନ ଭିତରେ ନିହାତି ଭାବେ ସବୁ କଥାର ଇଏ ସମାଧାନ କର୍ମି। ତାର ଛଡ଼ା ଆମର ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡେପୁଟେସନ୍ ଟ୍ରାନ୍ସଫର୍ ଯେତେବେଳେ ଆମେ ଡିମାଣ୍ଡ କଲୁ, ସେ ଡେପୁଟେସନ୍ ଟ୍ରାନ୍ସଫର୍ କରବାର୍ ଲାଗି ରାଜି ହେଲା ପରେ ଆମେ ଧାରଣାରୁ ଓହରିଛୁଁ। ଛୁଆଙ୍କର ପାଠପଢ଼ା ଡିଷ୍ଟର୍ବ ନାଇଁ ହଉ ବୋଲି ଆମେ ଚାହୁଁଛୁ। କିନ୍ତୁ ଇତାର ତ ସୋମବାର ଦିନ ତକ ଯେତେବେଳେ ହେଇଯିବା ବୋଲଛନ୍, ଆମେ ସେଥିରେ ଖୁସି ଅଛୁ।
ତରଭାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।